ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 26। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ହେଉଛି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ is composed Bai. Purnachandra ଭାଷାକୋଷ କିଏ ରଚନା କରିଛନ୍ତି? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଅପସନ୍ ରହିଛି କ'ଣ? ଗୋପାଳ ଚନ୍ଦ୍ର ପ୍ରହରାଜ, ବିଶ୍ୱନାଥ କର, ସାମନ୍ତ ଚନ୍ଦ୍ରଶେଖର, ପୀତାମ୍ବର ମିଶ୍ର। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଆ ଭାଷାରେ ସବୁଠାରୁ ବଡ଼ ଶବ୍ଦକୋଷ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ତାକୁ ଡିକ୍ସନାରୀ ମଧ୍ୟ କୁହାଯାଇଥାଏ ଇଂଲିଶରେ। ତ ଏଇ ଯେଉଁ ଲାଙ୍ଗୁଏଜରେ ଲେଖାଯାଇଛି, ସେଇଟା ହେଉଛି ଓଡ଼ିଆ ଅଛି, ଇଂଲିଶ ଅଛି, ହିନ୍ଦୀ ଆଣ୍ଡ ବେଙ୍ଗଲୀ। ମାନେ ଓଡ଼ିଆରେ ଗୋଟେ ଲାଙ୍ଗୁଏଜ ଦେଇଥିବ, ତାର ଇଂଲିଶ ମିନିଂ ଅଛି, ତା ସହିତ ହିନ୍ଦୀ, ତା ସହିତ ବେଙ୍ଗଲୀ ମିନିଂ ମଧ୍ୟ ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା, Purnachandra Bhashakosh contains how many words? ସବୁଠାରୁ ବଡ଼ ଓଡ଼ିଆ ଶବ୍ଦକୋଷ, ଓଡ଼ିଆ ଡିକ୍ସନାରୀ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ କେତେ ଗୋଟି ୱାର୍ଡ଼କୁ ନେଇ ଗଠିତ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 1,00,084 ୱାର୍ଡ଼ଟି ତା ଦେହରେ ଅଛି ଏହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବହିଟିରେ। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, Bande Utkal Janani, the state song of Odisha is composed by. Odisha ରାଜ୍ୟର ଯେଉଁ ସଙ୍ଗୀତ ରହିଛି ବନ୍ଦେ ଉତ୍କଳ ଜନନୀ, ତାକୁ କିଏ ରଚନା କରିଛନ୍ତି? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଯେଉଁ ଓଡ଼ିଶା ରାଜ୍ୟର ସଙ୍ଗୀତ ରହିଛି ତାକୁ ରଚନା କରିଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବହୁତ ଗୁଡ଼ିଏ ଦେଶପ୍ରେମବୋଧକ କବିତା ରଚନା କରିଛନ୍ତି, ଯେମିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ବନ୍ଦେ ଉତ୍କଳ ଜନନୀ ସେ ରଚନା କରିଛନ୍ତି। ଏହା ସହିତ ଉନ୍ମାଦ, ଆର୍ଯ୍ୟ ବାହିନୀ, ବିଜୟବନ, ଜାତୀୟ ପତାକା, ସମର ସଙ୍ଗୀତ, ଏ ଦେଶ, ଏଭଳି ବହୁତ ଗୁଡ଼ିଏ ଦେଶାତ୍ମବୋଧକ କବିତା ମଧ୍ୟ ସେ ରଚନା କରିଛନ୍ତି। ତା ସହିତ ସେ ମଧ୍ୟ ଗୋଟେ ଅସମ୍ପୂର୍ଣ୍ଣ ଉପନ୍ୟାସ ରଚନା କରିଥିଲେ, ତା ନାଁ ହେଉଛି କଣା ମାମୁଁ। ତା ସହିତ ଗୋଟେ କ୍ଷୁଦ୍ର ଗଳ୍ପ, ଆପଣ ଏଇଟା ସମସ୍ତେ ଜାଣିଛନ୍ତି, ବୁଢ଼ା ଶଙ୍ଖାରୀ ରଚନା କରିଥିଲେ। ଏହାପରେ ନାଟକ ମଧ୍ୟ ପ୍ରସାରିତ ହେଇଛି, ଆପଣ ଜାଣିଥିବେ। 4 ନମ୍ବର ପ୍ରଶ୍ନ ହେଉଛି, ଫର୍ଷ୍ଟ ଆଡଭୋକେଟ୍ ଇନ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ଓକିଲ କିଏ ଥିଲେ ଏମାନଙ୍କ ମଧ୍ୟରୁ? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, Madhusudan Das. Madhusudan Das was the first advocate of Odisha. ଏହା ସହିତ ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଥାଏ, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ ଅଟନ୍ତି? ସେଠି ଆପଣଙ୍କ ଉତ୍ତର ମଧ୍ୟ ହେବ ମଧୁସୂଦନ ଦାସ। ମଧୁବାବୁଙ୍କୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବା ତାଙ୍କୁ କୁଳବୃଦ୍ଧ ବୋଲି କୁହାଯାଇଥାଏ। ଏହା ସହିତ ତାଙ୍କୁ ଉତ୍କଳର ଗୌରବ ବୋଲି ମଧୁସୂଦନ ଦାସ ବୋଲି ସେ ମଧ୍ୟ ପରିଚିତ ଅଟନ୍ତି। ତ ଆପଣ ଦେଖନ୍ତୁ, ମଧୁବାବୁଙ୍କୁ କେତେ ପ୍ରକାର ନାମରେ ପ୍ରବୋଧନ କରାଯାଇଥିଲା ବା ତାଙ୍କୁ ଉପାଧି ଦିଆଯାଇଥିଲା। ଯେମିତିକି ଆପଣଙ୍କୁ ଆଉଥରେ କହିଦେଉଛି, କୁଳବୃଦ୍ଧ ବା ତାକୁ grand old man of Odisha, ତା ସହିତ ଉତ୍କଳ ଗୌରବ ବା ପ୍ରାଇଡ୍ ଅଫ୍ ଉତ୍କଳ ମଧ୍ୟ ମାନେ ଉପାଧିରେ ସମ୍ମାନିତ କରାଯାଇଥିଲା। ମଧ୍ୟ ତାକୁ ଅଲ୍ଟରନେଟ୍ ନେମ୍ରେ ଲୋକ ଡାକିଥାନ୍ତି। ପ୍ରଥମ ପ୍ରଶ୍ନ ହେଲା, who is the first scientist of Odisha state? ଓଡ଼ିଶାର ପ୍ରଥମ ବୈଜ୍ଞାନିକଙ୍କ ନାମ କ'ଣ ଅଟେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ପ୍ରାଣକୃଷ୍ଣ ପରିଜା। ଡକ୍ଟର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଓଡ଼ିଶାର ପ୍ରଥମ ବୈଜ୍ଞାନିକ। ଡକ୍ଟର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଉଦ୍ଭିଦ ବିଜ୍ଞାନ ବୈଜ୍ଞାନିକ। ସେ ଓଡ଼ିଶାର ଯେଉଁ କୃଷି ବିକାଶ ବିଭାଗ ରହିଛି, ସେଥିରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଛନ୍ତି। ତା ସହିତ 1955ରେ ତାଙ୍କୁ ଭାରତ ସରକାରଙ୍କ ତରଫରୁ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। 6 ନମ୍ବର ପ୍ରଶ୍ନ ହେଉଛି, first Odia international cricket player କିଏ ଅଟନ୍ତି? ଓଡ଼ିଶାର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ୍ ପ୍ଲେୟର କିଏ ଅଟନ୍ତି? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ କ୍ରିକେଟ୍ ଖେଳାଳି। 7 ନମ୍ବର ପ୍ରଶ୍ନ ହେଲା, in which year Debashish Mohanty was first included in the national team? Debashish ମହାନ୍ତିଙ୍କୁ ଭାରତୀୟ ଜାତୀୟ କ୍ରିକେଟ୍ ଦଳରେ କେବେ ସ୍ଥାନ ମିଳିଥିଲା? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, 1997। 1997 ମସିହାରେ ଦେବାଶିଷ ମହାନ୍ତିଙ୍କୁ ଭାରତୀୟ ରାଷ୍ଟ୍ରୀୟ କ୍ରିକେଟ୍ ଦଳରେ ସ୍ଥାନ ମିଳିଥିଲା। ସେ ତାଙ୍କ ପ୍ରଥମ ମ୍ୟାଚ୍ କେଉଁ ଟିମ୍ ଏଗେନଷ୍ଟରେ ଖେଳିଥିଲେ? ପାକିସ୍ତାନ ଏଗେନଷ୍ଟରେ ଖେଳିଥିଲେ 1997 ମସିହାରେ। ଆଉ ତାଙ୍କର ଶେଷ ମ୍ୟାଚ୍ ଖେଳିଥିଲେ ଶ୍ରୀଲଙ୍କା ଏଗେନଷ୍ଟରେ 2001 ମସିହାରେ। 1997ରୁ 2001 ପର୍ଯ୍ୟନ୍ତ ଖେଳିଛନ୍ତି। ତାଙ୍କର ମୁଖ୍ୟ ରୋଲ୍ ଥିଲା କ୍ରିକେଟ୍ ଟିମ୍ରେ, ସେ ବୋଲର ଅଟନ୍ତି। 8 ନମ୍ବର ପ୍ରଶ୍ନ ହେଉଛି, who is Gita Mehta? Gita Mehta କିଏ ଅଟନ୍ତି? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଅପସନ୍ କ'ଣ ରହିଛି? Film maker, singer, dancer, Odissi dancer. ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କ ରାଇଟର। ସେ ଜଣେ ରାଇଟର, ଲେଖିକା ଅଟନ୍ତି। ତାଙ୍କୁ ସେଥିପାଇଁ ପଦ୍ମଶ୍ରୀ ପୁରସ୍କାର ସହିତ ସମ୍ମାନିତ କରିଥିଲା, ଯିଏକି ରିଟର୍ନ କରିଦେଲେ। ତାଙ୍କର ଏବେ ରିସେଣ୍ଟଲି ଯେଉଁ ପଦ୍ମଶ୍ରୀ ପୁରସ୍କାର ଘୋଷଣା କରିଥିଲା କେନ୍ଦ୍ର ସରକାରଙ୍କ ତରଫରୁ, ସେ ରିଟର୍ନ କରିଦେଇଛନ୍ତି। ତ ସିଏ ସ୍ୱର୍ଗତ ବିଜୁ ପଟ୍ଟନାୟକର ଝିଅ ଅଟନ୍ତି ଏବଂ ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଭଉଣୀ ଅଟନ୍ତି। ଆଉ ନବୀନ ପଟ୍ଟନାୟକର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରେମ ପଟ୍ଟନାୟକ। ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ବହୁତ ପିଲା ବି ଏମିତି କ୍ୱେଶ୍ଚିନ୍ କରନ୍ତି ଯେ ଗୀତା ମେହେଟା କେମିତି ହେଲେ ନବୀନ ପଟ୍ଟନାୟକର ଭଉଣୀ? ଯେହେତୁ ସିଏ ତାଙ୍କ ସ୍ୱାମୀ ବାହା ହେଇଛନ୍ତି, ତାଙ୍କର ଟାଇଟଲ୍ ରହିଛି, ତାଙ୍କ ସବ୍ ଟାଇଟଲ୍ ରହିଛି ମେହେଟା, ତ ତାଙ୍କ ନାମ ବି ମଧ୍ୟ ପଟ୍ଟନାୟକରୁ ମେହେଟା ହେଇଯାଇଛି। 8 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ରାଇଟର ଗୀତା ମେହେଟା। ଯଦି କ୍ୱେଶ୍ଚିନ୍ର ଅପସନ୍ ଆପଣଙ୍କ ଆସୁଛି ରାଇଟର, ଆପଣ ଟିକ୍ ମାର୍କ କରିବେ। ଯଦି ଅପସନ୍ ରାଇଟର ନାହିଁ, ତ ତାହେଲେ ଆପଣ ଫିଲ୍ମ ମେକର ମଧ୍ୟ ଟିକ୍ ମାର୍କ କରିପାରିବେ। ଏହା ସହିତ ସେ ଜର୍ଣ୍ଣାଲିଜିମ୍ ମଧ୍ୟ କରନ୍ତି ଗୀତା ମେହେଟା। ନମ୍ବର ପ୍ରଶ୍ନ ହେଉଛି, ଫର୍ଷ୍ଟ ଓଡ଼ିଆ ଆୟୁର୍ବେଦିକ ଡକ୍ଟର, ପ୍ରଥମ ଓଡ଼ିଆ କବିରାଜ କିଏ ଅଟନ୍ତି? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ସୁରେଶ ଚନ୍ଦ୍ର ଦାସ। ସୁରେଶ ଚନ୍ଦ୍ର ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଆୟୁର୍ବେଦିକ ଡକ୍ଟର। ତ ଆପଣମାନେ କନଫ୍ୟୁଜ୍ ହେବେନି, ଗୋଟେ ଏଠି କ୍ୱେଶ୍ଚିନ୍ ବି ଆପଣଙ୍କୁ ଆସିଯାଇଥାଏ, ପ୍ରଥମ ଡକ୍ଟର କିଏ ଅଟନ୍ତି? ସେଠି ଆପଣଙ୍କର ହେବ ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଆଉ ଆପଣଙ୍କ ଯେତେବେଳେ ପଚାରିବ ପ୍ରଥମ ଆୟୁର୍ବେଦିକ ଡକ୍ଟର କିଏ ଅଟନ୍ତି, ସେଠି ଆପଣଙ୍କ ଆନ୍ସର ହେବ ସୁରେଶ ଚନ୍ଦ୍ର ଦାସ। 10 ନମ୍ବର ପ୍ରଶ୍ନ ହେଉଛି, first lady doctor of Odisha, ଓଡ଼ିଶାର ପ୍ରଥମ ମହିଳା ଡକ୍ଟର କିଏ ଅଟନ୍ତି? ତ ଦେଖନ୍ତୁ, ଏଠି କ'ଣ ରହିଛି ଅପସନ୍ 10 ନମ୍ବର କ୍ୱେଶ୍ଚିନ୍ର: ସୁଧାଂଶୁବାଳା ଦାସ, କୁନ୍ତଳା କୁମାରୀ ସାବତ, ତୁଳସୀ ମୁଣ୍ଡା, ଗିରିବାଳା ମହାନ୍ତି। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଡାକ୍ତର। 11 ନମ୍ବର ପ୍ରଶ୍ନ ହେଲା, who is popularly known as Utkal Keshari in Odisha? ଓଡ଼ିଶାର ଉତ୍କଳ କେଶରୀ ଭାବରେ କିଏ ପରିଚିତ ଅଟନ୍ତି?
ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଓଡ଼ିଶାର ଉତ୍କଳ କେଶରୀ ଭାବେ ପରିଚିତ ଅଟନ୍ତି ଆଉ ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର। 12 ନମ୍ବର ପ୍ରଶ୍ନ ହେଉଛି, Which was the first Odia novel? ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ ଅଟେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ବାବାଜୀ, ମାଟିର ମଣିଷ, ବିବେକୀ, ପଦ୍ମମାଳୀ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ପଦ୍ମମାଳୀ। ପଦ୍ମମାଳୀ ହେଉଛି ଓଡ଼ିଶାର ପ୍ରଥମ ଉପନ୍ୟାସ। 13 ନମ୍ବର ପ୍ରଶ୍ନ ହେଲା, Who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା ଭାବରେ କିଏ ପରିଚିତ ଅଟନ୍ତି? ତ ଅପସନ୍ ଦେଖନ୍ତୁ କ'ଣ ରହିଛି? ରମା ଦେବୀ, କୁନ୍ତଳା କୁମାରୀ ସାବତ, ମାଳତୀ ଚୌଧୁରୀ, ଅପସନ୍ ଡି ହେଲା ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଏଠି option D, none of this। କାରଣ ପାର୍ବତୀ ଗିରିଙ୍କୁ ଓଡ଼ିଶାର ମଦର ଟେରେସା ଭାବରେ କୁହାଯାଇଥାଏ ବା ତାଙ୍କୁ ଉପାଧି ଦିଆଯାଇଛି ଓଡ଼ିଶାର ମଦର ଟେରେସା ଭାବରେ। ରମାଦେବୀଙ୍କୁ ଓଡ଼ିଶାର ମା ବୋଲି କୁହାଯାଇଥାଏ। Which bird is known as the state bird of Odisha? କେଉଁ ପକ୍ଷୀ ଓଡ଼ିଶାର ପକ୍ଷୀ ଭାବରେ ପରିଚିତ? ଯେମିତି ବିଭିନ୍ନ ରାଜ୍ୟର ଗୋଟେ ଗୋଟେ ପକ୍ଷୀ ସେମାନେ ରଖିଛନ୍ତି ରାଜ୍ୟ ପକ୍ଷୀ ଭାବରେ, ସେମିତି ଓଡ଼ିଶାରେ କେଉଁ ପକ୍ଷୀ ରାଜ୍ୟ ପକ୍ଷୀ ଭାବରେ ପରିଚିତ ଅଟେ? ତ ଦେଖନ୍ତୁ କ'ଣ ରହିଛି ଅପସନ୍: ଭଦଭଦଳିଆ, ମାଛରଙ୍କା, କଜଳପାତି, ମୟୂର। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଭଦଭଦଳିଆ, ଯେଉଁକି ଇଂଲିଶରେ ତାକୁ କୁହାଯାଇଥାଏ ବ୍ଲୁ ଜେ। ଆପଣମାନେ ନେଟ୍ରେ ଯଦି ଦେଖିଥିବେ, ଇଣ୍ଡିଆନ୍ ରୋଲର ଲେଖା ହେଇଥିବ, କିନ୍ତୁ ସିଏ ମଧ୍ୟ ସେଇ ପ୍ରଜାତିରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁଟାକି ବ୍ଲୁ ଜେ କିମ୍ବା ତାକୁ ଓଡ଼ିଆରେ କୁହାଯାଇଥାଏ ଭଦଭଦଳିଆ ପକ୍ଷୀ ଶ୍ରେଣୀରୁ ବିଲଙ୍ଗସ୍ କରୁଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଭଦଭଦଳିଆ। 15 ନମ୍ବର ପ୍ରଶ୍ନ ହେଉଛି, Who is known as Gandhi of Odisha? ଓଡ଼ିଶାର ଗାନ୍ଧୀ ଭାବରେ କିଏ ପରିଚିତ ଅଟନ୍ତି? ଯେମିତିକି ଦେଶରେ ଆମର ମହାତ୍ମା ଗାନ୍ଧୀ ରହିଛନ୍ତି, ସେମିତି ଓଡ଼ିଶାରେ କିଏ ଗାନ୍ଧୀ ଭାବରେ ପରିଚିତ ଅଟନ୍ତି? ତ ଅପସନ୍ ଦେଖନ୍ତୁ: ଗୋପବନ୍ଧୁ ଚୌଧୁରୀ, ବିଜୁ ପଟ୍ଟନାୟକ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଓଡ଼ିଶାର ଗାନ୍ଧୀ ଭାବରେ ପରିଚିତ ଅଟନ୍ତି। 16 ନମ୍ବର ପ୍ରଶ୍ନ ହେଲା, Who is known as the Banikantha of Odisha? ଓଡ଼ିଶାର ବାଣୀକଣ୍ଠ ଭାବରେ କିଏ ପରିଚିତ ଅଟନ୍ତି? ମାନେ ତାଙ୍କ ବାଣୀକଣ୍ଠ, ତାଙ୍କର କଣ୍ଠ ବହୁତ ସୁମଧୁର। ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର୍ ହେଉଛି କ'ଣ? ତୁଳସୀ ଦାସ, ହରେକୃଷ୍ଣ ମହତାବ, ବୀରକିଶୋର ଦାସ, ତାପରେ ନିମାଇ ଚରଣ ହରିଚନ୍ଦନ। ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ନିମାଇ ଚରଣ ହରିଚନ୍ଦନ, ଯିଏକି ବାଣୀକଣ୍ଠ ରୂପେ ପରିଚିତ ଅଟନ୍ତି ଓଡ଼ିଶାରେ। ନମ୍ବର କ୍ୱେଶ୍ଚନ ହେଲା, Who is the editor of the magazine Meena Bazaar? Meena ବଜାରର ସମ୍ପାଦକ କିଏ ଥିଲେ? ତ ଦେଖନ୍ତୁ କ'ଣ right answer: Bhartrihari Mahtab, Harekrushna Mahtab, Maneka Gandhi, none of the above। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆପଣଙ୍କ ପାଇଁ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଆପଣ ଲେଖିବେ କମେଣ୍ଟ ବକ୍ସରେ, 17 ଲେଖି କ'ଣ ହେବ ରାଇଟ୍ ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। 18 ନମ୍ବର କ୍ୱେଶ୍ଚିନ୍ ହେଉଛି, Which Odia poet is known as the Adikavi? କେଉଁ କବିଙ୍କୁ ଓଡ଼ିଶାର ଆଦିକବି ଭାବରେ ଆଖ୍ୟା ଦିଆଯାଇଛି? ତ ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍: ଗଙ୍ଗାଧର ମେହେର ନା ସାରଳା ଦାସ ନା ରାଧାନାଥ ରୟ ନା ଉପେନ୍ଦ୍ର ଭଞ୍ଜ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ସାରଳା ଦାସ। ସାରଳା ଦାସ ଓଡ଼ିଶାର ଆଦିକବି ଭାବରେ ପରିଚିତ ଅଟନ୍ତି। 19 ନମ୍ବର କ୍ୱେଶ୍ଚିନ୍ ହେଉଛି, Sahitya Darpan is written by? ସାହିତ୍ୟ ଦର୍ପଣ ବହିଟି କିଏ ଲେଖିଛନ୍ତି? ତ ଅପସନ୍ ଦେଖନ୍ତୁ କ'ଣ ରହିଛି: ମଧୁସୂଦନ ରାଓ, ବିଶ୍ୱନାଥ କବିରାଜ, ସାମନ୍ତ ଚନ୍ଦ୍ରଶେଖର, ମାୟାଧର ମାନସିଂହ। ରାଇଟ୍ ଆନ୍ସର୍ କ'ଣ ହେବ ଏଠି ଆପଣଙ୍କର? ରାଇଟ୍ ଆନ୍ସର୍ କିଛି ନାହିଁ, ତାଙ୍କର ନାଁ ହେଉଛି ଶାଲିଗ୍ରାମ ଶାସ୍ତ୍ରୀ। ଶାଲିଗ୍ରାମ ଶାସ୍ତ୍ରୀ ହେଉଛନ୍ତି ସାହିତ୍ୟ ଦର୍ପଣର ଅଥର ବା ଲେଖକ। ଶାଲିଗ୍ରାମ, Saligram, Saligram Shastri, Shastri, Saligram Shastri ହେଉଛନ୍ତି ସାହିତ୍ୟ ଦର୍ପଣର ଲେଖକ। ଆପଣଙ୍କ ଯଦି କ୍ୱେଶ୍ଚିନ୍ ଆସେ ସିଦ୍ଧାନ୍ତ ଦର୍ପଣର କିଏ ଲେଖିଛନ୍ତି, ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ସାମନ୍ତ ଚନ୍ଦ୍ରଶେଖର। ଏଇଠି କ୍ୱେଶ୍ଚିନ୍ ଆପଣଙ୍କର ଗୋଟେ ଏକ୍ଜାମ୍ରେ ପଡ଼ିଥିଲା, ଗୋଟେ ଡିଫେନ୍ସ ଏକ୍ଜାମ୍ରେ, ମୁଁ ଏଇଟା ସେଇଥିପାଇଁ ଆଣିଥିଲି। କ୍ୱେଶ୍ଚିନ୍ଟା ହିଁ ଭୁଲ ଥିଲା। ସାହିତ୍ୟ ଦର୍ପଣ ଲେଖକ କିଏ ଅଟନ୍ତି, କିନ୍ତୁ ଅପସନ୍ ଆପଣଙ୍କୁ ଏମିତି ଅପସନ୍ ଦେଇଥିଲା ଯେଉଁଟାକି ସାମନ୍ତ ଚନ୍ଦ୍ରଶେଖର। ପ୍ରାୟ ପିଲା ଟିକ୍ ମାର୍କ କରିଥିଲେ, କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଯେଉଁଟାକି କହିଲି ଶାଲିଗ୍ରାମ ଶାସ୍ତ୍ରୀ, ଯିଏ ଲେଖିଛନ୍ତି ସାହିତ୍ୟ ଦର୍ପଣ। ଯଦି ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି କ୍ୱେଶ୍ଚିନ୍ ଆସିଲା, ସେଠି ଆପଣଙ୍କ ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ଲେଖିଛନ୍ତି ବୋଲି ଆପଣ ଟିକ୍ ମାର୍କ କରିପାରିବେ। ରାଇଟ୍ ଆନ୍ସର୍ ହେବ ଆପଣଙ୍କ ସାମନ୍ତ ଚନ୍ଦ୍ରଶେଖର, ଯଦି ସିଦ୍ଧାନ୍ତ ଦର୍ପଣ ବିଷୟରେ ପଚାରିଛି। 20 ନମ୍ବର ପ୍ରଶ୍ନ ହେଲା, Who was the editor of the Niakhunta? ନିଆଖୁଣ୍ଟାର ସମ୍ପାଦକ କିଏ ଥିଲେ? ତ ଦେଖନ୍ତୁ କ'ଣ ରହିଛି ଅପସନ୍: ଗୋଦାବରୀଶ ମିଶ୍ର, ଗଙ୍ଗାଧର ମେହେର, ରାଧାନାଥ ରାଓ, ଗୋଦାବରୀଶ ମହାପାତ୍ର। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ହେଉଛନ୍ତି ନିଆଖୁଣ୍ଟାର ସମ୍ପାଦକ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର 20ଟି କ୍ୱେଶ୍ଚିନ୍ ଓଡ଼ିଶା ଜେନେରାଲ ନଲେଜର ପାର୍ଟ 26ରେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏହା ସହିତ ଯେଉଁ 17 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କ୍ୱେଶ୍ଚିନ୍ କରିଛି, ମୀନା ବଜାରର କିଏ ଅଛନ୍ତି ଏଡିଟର ବା ଥିଲେ, ତାକୁ ଆପଣ କ୍ୱେଶ୍ଚିନ୍ର ଆନ୍ସର ଦେଇପାରିବେ କମେଣ୍ଟ ବକ୍ସରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ତା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ thank you very much. Have a nice time and best of luck for your future exams.